ଦେବୀ, ଏଇ ସେଇ ଗୁମ୍ଫା ଯୋଉଠି ସମସ୍ତ ଧନ ଏକତ୍ରିତ ହେଇ ରହିଛି ଦେବୀ।
ଧନ୍ୟ ଜରତି, ଧନ୍ୟ ତମର ଗଣନା।
ଆପଣ ଅନାୟାସରେ ଭିତରକୁ ପ୍ରବେଶ କରନ୍ତୁ, ଯାଇ ସମସ୍ତ ଧନ ଅଧିକାର କରନ୍ତୁ। ଧନର ଦେବୀ ରୂପେ ଆପଣଙ୍କର ପ୍ରତିଷ୍ଠା ଲାଭ କେହି ରୋଧ କରିପାରିବେନି।
ଜରତି, ମୁଁ ତୁମକୁ କହିଥିଲି ନା, ଶ୍ରୀଲକ୍ଷ୍ମୀଙ୍କର ଦିନ ଶେଷ, ଏଥର ଦେବୀ ଅଲକ୍ଷ୍ମୀଙ୍କ ଦିନ ଆରମ୍ଭ। ଯେଉଁ ସମୟ ଭିତରେ ଶ୍ରୀଲକ୍ଷ୍ମୀ ଧର୍ମ ପାଳନ କରି ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ କରିବେ, ସେଇ ସମୟ ଭିତରେ ମୁଁ ସମସ୍ତ ଧନକୁ ଅଧିକାର କରିନେବି। ଦେଖିବ ତମେ।
ଏଇ ମୁହୂର୍ତ୍ତରେ ଯାଆନ୍ତୁ ଦେବୀ ଭିତରକୁ, ଏଇ ମୁହୂର୍ତ୍ତରେ ପ୍ରବେଶ କରନ୍ତୁ। ଯାଆନ୍ତୁ ଦେବୀ, ଯାଆନ୍ତୁ। ଆପଣଙ୍କର ଏଇ ଦଣ୍ଡ ସାହାଯ୍ୟରେ ଏଇ ବଳୟ ଭେଦ କରନ୍ତୁ।
ନା ଜରତି, ମୁଁ ଏ ଗୁମ୍ଫାରେ ପ୍ରବେଶ କରିବିନି। ମୁଁ ଅନ୍ୟ କାହା ଦ୍ୱାରା ଏଇ କାର୍ଯ୍ୟ କରେଇବି।
କିନ୍ତୁ ଦେବୀ, ଏଇ ଅଭିଶପ୍ତ ଧନ ପୁନର୍ବାର ଯଦି ଶ୍ରୀଲକ୍ଷ୍ମୀ ଫେରି ପାଇବେ?
ନାରାୟଣ ନାରାୟଣ। ମାତା, ମାତା, ପ୍ରଭୁ ଏହି ମୁହୂର୍ତ୍ତରେ ନିଷ୍କ୍ରିୟ ଅଛନ୍ତି। ଯାହା କରିବା କଥା ଆପଣଙ୍କୁ ହିଁ କରିବାକୁ ହବ। ମାତା, ନିଜ ଶକ୍ତି ପ୍ରୟୋଗ କରନ୍ତୁ।
ନା ଦେବର୍ଷି, ସେମିତି ହେଇପାରିବନି। ପ୍ରଭୁ ନିଜର ଦୈବୀ ଶକ୍ତି ନିଷ୍କ୍ରିୟ କରିଛନ୍ତି। ମୁଁ କେମିତି ତାଙ୍କର ଉର୍ଦ୍ଧ୍ୱକୁ ଯାଇ ଦୈବୀ ଶକ୍ତି ପ୍ରୟୋଗ କରିବି ବ୍ରତ ସମୟରେ? ମୁଁ ତ ତାଙ୍କରି ଅନୁଗାମିନୀ।
ସାବଧାନ ମାତା, ସାବଧାନ, ସାବଧାନ।
ଦେବର୍ଷି, ଆପଣ ବୈକୁଣ୍ଠ ଲୋକକୁ ଫେରି ଯାଆନ୍ତୁ। ମୁଁ ଏଇ ଝଡ଼କୁ ଅତିକ୍ରମ କରି ତୃଣକ୍ଷେତ୍ରକୁ ଯିବି।
ନା ମାତା ନା, ତା ହେଇପାରିବନି ମାତା। ଆପଣଙ୍କୁ ଏଇ ମୁହୂର୍ତ୍ତରେ ଏକୁଟିଆ ଏମିତି ଭାବରେ ମୁଁ ଛାଡ଼ିକି ଯାଇପାରିବିନି ମାତା।
ଦେବର୍ଷି, ଆପଣଙ୍କୁ ମୋର ଅନୁରୋଧ, ଆପଣ ଫେରି ଯାଆନ୍ତୁ ଦେବର୍ଷି। ଏଇ ସାମାନ୍ୟ ଝଡ଼ ମତେ ବିପର୍ଯ୍ୟୟ କରିପାରିବନି। ବିଦାୟ ଦେବର୍ଷି, ବିଦାୟ।
ମାତା, ଧନ୍ୟ ମାତା, ଧନ୍ୟ, ଧନ୍ୟ ଆପଣଙ୍କର ମନୋବଳ, ଧନ୍ୟ ଆପଣଙ୍କର ଉପଲବ୍ଧି। ମୁଁ ଏଇ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖକୁ ଯାଇ ଆପଣଙ୍କ ସବୁ କଥା ଜଣାଉଛି ମାତା, ସବୁ କଥା ଜଣାଉଛି। ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଜାଣେ ଯେତେ ଝଞ୍ଜା, ଯେତେ ପ୍ରଳୟ ଆସୁନା କାହିଁକି, ଶ୍ରୀଲକ୍ଷ୍ମୀ ନିଜ ଲକ୍ଷ୍ୟରେ ସର୍ବଦା ଅବିଚଳ ଥାନ୍ତି। ତାଙ୍କର ଏହି ମାନସିକ ଶକ୍ତି ତାଙ୍କୁ କାର୍ଯ୍ୟସିଦ୍ଧି ଆଡ଼କୁ ଅଗ୍ରସର କରିଥାଏ।
ମୁଁ ଧନ୍ୟ ହେଲି ପ୍ରଭୁ, ଆପଣଙ୍କର ଭକ୍ତ ହେଇ ମାତାଙ୍କ ଏଇ ଉପଲବ୍ଧି ଅନୁଭବ କରିପାରିଛି, ତାକୁ ଦର୍ଶନ କରିବାର ସୁଯୋଗ ବି ପାଇଛି ମୁଁ।
ନାରଦ, ଏ ପୁଷ୍ପ ତୁମେ ଶ୍ରୀଲକ୍ଷ୍ମୀଙ୍କୁ ଦବ। ଆଉ କହିବ, ଆଶୀର୍ବାଦ ପଠେଇଛି ମୁଁ। ଯଦିଓ ମୋ ଆଶୀର୍ବାଦରେ ଏବେ କୌଣସି ଦୈବୀ ଶକ୍ତି ନାହିଁ, ତଥାପି ଏଇ ପୁଷ୍ପ ତାଙ୍କୁ ଅନେକ ବିପଦରୁ ରକ୍ଷା କରିବ।
ଯଥା ଆଜ୍ଞା ପ୍ରଭୁ। ସ୍ୱର୍ଗର ସମସ୍ତ ସମ୍ପଦ ଶନିଦେବ ପୁଞ୍ଜୀଭୂତ କରିଛନ୍ତି। ମାତାଙ୍କ ବ୍ରତ ସଫଳ ହେଲେ ସେଇ ସମ୍ପଦ ପୁନର୍ବାର ତ୍ରିଲୋକରେ ବାଣ୍ଟି ଦେଇପାରିବେ ସମସ୍ତଙ୍କ ମଙ୍ଗଳ ପାଇଁ।
ଜଗତର କଲ୍ୟାଣ ପାଇଁ ଶ୍ରୀଲକ୍ଷ୍ମୀଙ୍କୁ ସଫଳ ହେବାକୁ ହିଁ ପଡ଼ିବ।
ଅପୂର୍ବ! ଏହି ସ୍ଥାନ ପ୍ରଭୁଙ୍କ ପାଦସ୍ପର୍ଶ ଦ୍ୱାରା ପବିତ୍ର ହେଇଛି। ଏହି ସ୍ଥାନ ହିଁ ମୋ ବ୍ରତ ପାଳନ ପାଇଁ ଉପଯୁକ୍ତ। ଏହି ଦୁବଘାସ ଦ୍ୱାରା ମୁଁ ପ୍ରଭୁ ନାରାୟଣଙ୍କର ପୂଜା କରିବି। ଆଜି ମୁଁ ଯେଉଁ ବ୍ରତ କରିବି, ସେଥିରେ ମୋ ସତୀତ୍ୱର ଶକ୍ତି ବୃଦ୍ଧି ପାଇବ। ଏହି ଧର୍ମ ପାଳନ କରି ହିଁ ମୋତେ ବିତ୍ତର ଅଧିକାର ନିଜ ପାଖକୁ ଫେରେଇ ଆଣିବାକୁ ହବ। ନହେଲେ ସମସ୍ତ ସମ୍ପଦ ଚିରକାଳ ଗୋଟିଏ ସ୍ଥାନରେ ଜମା ହେଇ ରହିବ, କୌଣସି ଦିନ ବି ଜଗତରେ ବିଚ୍ଛୁରିତ ହେବନି। ସେତେବେଳେ ସେଇ ସମ୍ପଦ କାହାରି କାମରେ ଲାଗିବନି। ଏଇ ମୃତ୍ତିକା କଳସ ମୁଁ ଏଇ ସରୋବରରେ ବିସର୍ଜନ କରିବି। ଯଦି ଏଇ କଳସ ମୋ ବ୍ରତ ଦ୍ୱାରା ପୁନର୍ବାର ଭାସି ଉଠିବ, ତାହେଲେ ଜାଣିବି ମୋ ବ୍ରତ ସଫଳ ହେଇଛି।
ଦେବୀ, ଆପଣ ଯକ୍ଷ ଲୋକକୁ ଆସିଲେ କାହିଁକି? ସେଇ ଯକ୍ଷିଣୀମାନେ ଥରେ ଆପଣଙ୍କୁ କୁଲାର ପବନରେ ବିଦାୟ କରିଥିଲେ, ସେ କଥା ଆପଣ ଭୁଲିଗଲେ?
ଭୁଲିନି ଜରତି, ମୁଁ କୌଣସି ଅପମାନ ଭୁଲେ ନା। ସେଇ ଅପମାନ ମନେ ଅଛି ବୋଲି ମୁଁ ଆଜି ଏଠିକି ଆସିଛି ଜରତି। ମୁଁ ଏମାନଙ୍କୁ ଚିର ଅଭିଶପ୍ତ କରିବାକୁ ଚାହେଁ। ଚାଲ ମୋ ସହିତ।
କିନ୍ତୁ ଦେବୀ, ଏସବୁକୁ ନେଇ ପରେ ଭାବିଲେ ହବନି। ସେପଟେ ଶ୍ରୀଲକ୍ଷ୍ମୀ ଦୁର୍ବାଷ୍ଟମୀ ବ୍ରତ ପାଳନ କରି ନିଜର ଶକ୍ତି ବୃଦ୍ଧି କରୁଛନ୍ତି। ତାଙ୍କ ବ୍ରତ ଏଇ ମୁହୂର୍ତ୍ତରେ ଭଙ୍ଗ କରିବାକୁ ହବ। ଆଉ ତା ଛଡ଼ା ଧନ ଲାଭର ଉପାୟ କଥା ତ ଆପଣଙ୍କୁ ଭାବିବାକୁ ହବ।
ସେସବୁ ଯଥା ସମୟରେ ହବ ଜରତି। ମୋର ଉଦ୍ଦେଶ୍ୟ ବର୍ତ୍ତମାନ ଭିନ୍ନ। ସାମ୍ନାକୁ ଦେଖ ଜରତି।
ଯକ୍ଷପତି କୁବେର ଆସୁଛନ୍ତି। ଶ୍ରୀଲକ୍ଷ୍ମୀଙ୍କ ଧନରେ ସିଏ ଧନୀ, କିନ୍ତୁ ତାଙ୍କ ପଦଚଳନକୁ ଲକ୍ଷ୍ୟ କର, ଯେମିତି ଜଣେ ରାଜା।
ଇଏ କଣ? ଇଏ କଣ ହଉଛି? ଇଏ କୋଉ ମାୟାର ଶିକାର ହେଲି ମୁଁ? ଦେବୀ ଅଲକ୍ଷ୍ମୀ, ଇଏ କିପରି ଆଚରଣ ଆପଣଙ୍କର? ଯକ୍ଷ ଲୋକକୁ ଆସି ଆପଣ ମାୟା ସୃଷ୍ଟି କରୁଛନ୍ତି। ଇଏ ଦେବୀ ଶ୍ରୀଲକ୍ଷ୍ମୀଙ୍କ ସ୍ଥାନ, କାହିଁକି ଆପଣ ଏଠାକୁ ବାରମ୍ବାର ଆସୁଛନ୍ତି?
ଜାଣେ ଯକ୍ଷପତି, ଜାଣେ, ଶ୍ରୀଲକ୍ଷ୍ମୀ ଆପଣମାନଙ୍କୁ ପ୍ରଚୁର ଐଶ୍ୱର୍ଯ୍ୟ ଦେଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ଦେଇପାରେ ତାହା ଆପଣ ଶ୍ରୀଲକ୍ଷ୍ମୀଙ୍କ ପାଖରୁ କୌଣସି ଦିନ ବି ପାଇବେନି।
କଣ ଏମିତି ଐଶ୍ୱର୍ଯ୍ୟ ଅଛି ଆପଣଙ୍କ ପାଖରେ ଯାହା ମୋ ମାଙ୍କ ପାଖରେ ନାହିଁ? ଆପଣ ଦେଇପାରିବେ ମତେ? ହିଂସା, ବିବାଦ, କଳହ ଛଡ଼ା ଆଉ କଣ ଦେଇପାରିବେ ଆପଣ?
ଯଦି କୁହେ ଇନ୍ଦ୍ର ସଭାରେ ସ୍ଥାନ ଦେଇପାରେ। ଯକ୍ଷପତି, ଆପଣ ଯେଉଁ ମାୟାଟା ଦେଖିଲେ ତାହା ସତ୍ୟ ହେଇପାରେ, ଆପଣ ଯଦି ମୋ କଥା ଶୁଣନ୍ତି ତେବେ। ଆପଣ ଦେବତ୍ୱ ଚାହାନ୍ତିନି?
ॐ ନମୋ ନାରାୟଣାୟ। ॐ ନମୋ ନାରାୟଣାୟ। ॐ ନମୋ ନାରାୟଣାୟ। ॐ ନମୋ ନାରାୟଣାୟ। ଇଏ କ'ଣ? ଚାରିଦିଗ ହଠାତ୍ ଏମିତି ଅନ୍ଧାର ହେଇଗଲା କାହିଁକି? ସୂର୍ଯ୍ୟାସ୍ତ ପୂର୍ବରୁ ମୋର ବ୍ରତ ସମ୍ପୂର୍ଣ୍ଣ କରିବାର କଥା ଥିଲା।
ଇଏ କ'ଣ? ହଠାତ୍ ଏମିତି ଅନ୍ଧକାର ମାଡ଼ି ଆସିଲା କିପରି?
ରାହୁ ଗ୍ରାସ କରିଛି ସୂର୍ଯ୍ୟଦେବଙ୍କୁ। ଇଏ ଅତି ଅଶୁଭ ଲକ୍ଷଣ। ଦେବଗଣ, ଦେବଗଣ, ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ।
ଦେବୀ ଅଲକ୍ଷ୍ମୀ, କି ଉଦ୍ଦେଶ୍ୟ ଆପଣଙ୍କର?
ଯକ୍ଷପତି କୁବେର, ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ, ଆପଣ ହିଁ ମୋର ବିଶେଷ ପ୍ରୟୋଜନ। ଶନିଦେବଙ୍କ ବକ୍ରଦୃଷ୍ଟି ପ୍ରଭାବରେ ତ୍ରିଜଗତର ସମସ୍ତ ସମ୍ପଦ ଗୋଟିଏ ସ୍ଥାନରେ ପୁଞ୍ଜୀଭୂତ ହୋଇଛି। ସେହି ସମ୍ପଦ ଯିଏ ଉଦ୍ଧାର କରିପାରିବ, ସିଏ ଦେବତ୍ୱ ଲାଭ କରିବ। ମୁଁ ଆପଣଙ୍କୁ ସେଇ ସମ୍ପଦର ସନ୍ଧାନ ଦେଇପାରେ ଯକ୍ଷପତି। ବିନିମୟରେ ଦେବତ୍ୱ ଲାଭ ପରେ ଆପଣଙ୍କୁ ମୋର ଭକ୍ତ ହେଇ ରହିବାକୁ ପଡ଼ିବ। କୁହନ୍ତୁ, ରାଜି ଆପଣ?
ଦେବୀ ଅଲକ୍ଷ୍ମୀ, ମୁଁ ଶ୍ରୀଲକ୍ଷ୍ମୀଙ୍କ ଭକ୍ତ। କୌଣସି ପ୍ରକାରେ ଆପଣଙ୍କ ଭକ୍ତ ହେବା ମୋ ପକ୍ଷେ ସମ୍ଭବପର ନୁହେଁ। ତା ଛଡ଼ା ଆପଣଙ୍କ କଥାର ଗୋଟିଏ ଅକ୍ଷର ବି ମୁଁ ବିଶ୍ୱାସ କରେନି, କାରଣ ଚିରକାଳ ଆପଣ ଆମର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି। ଆଜି ଏତେ ଦୟା ଦେଖାଉଛନ୍ତି କାହିଁକି? କ୍ଷମା କରିବେ ଦେବୀ, ମୁଁ ଆପଣଙ୍କ ପ୍ରଲୋଭନରେ ପଡ଼ିବାକୁ ଚାହେଁ ନା, କଦାପି ନୁହେଁ।
ଯକ୍ଷପତିଙ୍କର ଯେତେ ସୁପ୍ତ ଆକାଂକ୍ଷା, ବାସନା ସବୁ ପ୍ରକଟ ହଉ, ଲୋଭରେ ଜର୍ଜରିତ ହଉ ତମର ଅନ୍ତର। ପୁଣି ସେଇ ଶ୍ରୀଲକ୍ଷ୍ମୀ।
ନାରାୟଣ ନାରାୟଣ, ଏମିତି ଅସମୟରେ ସୂର୍ଯ୍ୟ ଆଚ୍ଛନ୍ନ ହେଲେ କେମିତି? ମାତାଙ୍କ ବ୍ରତ ଏଯାଏ ସମାପ୍ତ ହେଇନି। ଏଇ ସମୟରେ ସୂର୍ଯ୍ୟଦେବ ଅସ୍ତ ହେଇଗଲେ ସମ୍ପଦର ଅଧିକାର କିପରି ଫିରେଇ ଆଣିବେ ମାତା?
ଏହି ତୃଣକ୍ଷେତ୍ର ପ୍ରଭୁଙ୍କ ପାଦସ୍ପର୍ଶ ପାଇଛି। ଚତୁର୍ଦିଗ ରାହୁଙ୍କ ପ୍ରଭାବରେ ଅନ୍ଧକାରରେ ଆଚ୍ଛନ୍ନ ହେଲେ ବି ଏହି ତୃଣକ୍ଷେତ୍ରରେ ଆଲୋକ ସଞ୍ଚାର ହେବାକୁ ବାଧ୍ୟ। ଏହି ଆଲୋକରେ ହିଁ ମୁଁ ମୋର ବ୍ରତ ସମ୍ପନ୍ନ କରିବି। ଆପଣ ହିଁ ମୋର ଆଲୋକ ପ୍ରଭୁ, ଆପଣ ହିଁ ମୋର ପଥ ପ୍ରଦର୍ଶକ।
ଓମ୍ ନମୋ।